ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦେଖାଉଛି କଲରାର ଗୋଟେ ନୂଆ ରେସିପି। ତ କଲରାଟାକୁ ଏମିତି କାଟିନେଲି, ତାପରେ ତା ଭିତରେ ଯେଉଁ ମଞ୍ଜି ଗୁଡ଼ା ଥିଲା ସେଗୁଡ଼ା ବାହାର କରିବେ, ଆଉ ତା ଯେଉଁ ଚୋପା ଗୁଡ଼ାକ ଉପରେ ସେଇଟା ବି ମାନେ ଟିକେ ଚାଞ୍ଚି ନେବେ। ତ ମଞ୍ଜି କାଢ଼ି ସାରିଲା ପରେ ଏପଟେ ତାକୁ ସିଟି ମାରିବାକୁ ରଖିଦେଇଛି। ଗୋଟେ ହିଁ ସିଟି ମାରିବେ, ବେଶୀ ମାରିବେନି, ନାଇଁ ତ କଲରାଟା ଭାଙ୍ଗିଯିବ। ତ ଦେନ୍ ଏଠି ପ୍ୟାନ୍ରେ ଟିକେ ତେଲ ନେଇକି ବାଦାମ ନେଇଯାଇଛି। ଦେନ୍ ସେଥିରେ ଯେଉଁ ଚୋପା ଗୁଡ଼ାକ ସବୁ କାଢ଼ୁଥିଲି ଆଉ ମଞ୍ଜି ସେଇଟା, ତାପରେ ଟିକେ ଜିରା, ଦେନ୍ ତାପରେ ଟିକେ ଆମର ମେଥି, ତାପରେ ଏଇଟା ପୋସ୍ତ ଦେଇକି ଟିକେ ଭାଜିଦେବେ। 5ରୁ 10 ମିନିଟ୍ ଭାଜିଦେବେ। ତେନ୍ତୁଳିଟାକୁ ଭିଜେଇ ଦେଇଛି, ଲାଷ୍ଟ ଦେଖେଇବି କ'ଣ। ଭାଜିଦେଲା ପରେ ଏଇଟାକୁ ଗ୍ରାଇଣ୍ଡରରେ ନେଇଗଲି। ଦେନ୍ ଟିକେ ହଳଦୀ ଆଉ ଆମର କାଶ୍ମୀର ପାଉଡ଼ର ଟିକେ କଲର୍ ପାଇଁ, ଲୁଣ ଆଉ ଯେଉଁ ତେନ୍ତୁଳିର ମଣ୍ଡଟା ସେଇଟା, ତାପରେ ଟିକେ ଜଷ୍ଟ ହାଲକା ଗୁଡ଼। ତ ବାସ୍ ତାକୁ ଟିକେ ଦରଦରା ସା ପିସି ନେବେ, ମାନେ ଖଦଡ଼ ରହିବ। ତାପରେ ତାକୁ ଫିଲ୍ଅପ୍ କରିଦେଇକିରି କଲରାରେ ଟିକେ ସୋରିଷ ତେଲ ନେବେ, ଭଲ ଲାଗିବ। ସୋରିଷ ତେଲରେ ବାସ୍ ଟିକେ ଭାଜି ଥରେ ଖାଆନ୍ତୁ, ଦେନ୍ ମୋତେ।